ଦୀର୍ଘ 3 ବର୍ଷ ହେଲା ଗାଁ ଗହଳିର ଲୋକ ହାଉ ଯାଉ ହେଲେଣି ଘର ଖଣ୍ଡିଏ ପାଇଁ, ପକ୍କା ଘର ଖଣ୍ଡିଏ ପାଇଁ। ଉପା ସରକାର, କଂଗ୍ରେସ ସରକାର ଦିଲ୍ଲୀରେ ଥିଲେ, ଏମାନେ ଯେତେ ମାଗୁଥିଲେ ଆମେ ଦଉଥିଲେ। କଂଗ୍ରେସ ସରକାର ଇନ୍ଦିରା ଆବାସ ନାଁରେ ଦଉଥିଲା। ଏମାନେ ବିଜେପି ବାଲା ତାଙ୍କର ନରେନ୍ଦ୍ର ମୋଦିର ସରକାର ଆଚ୍ଛା ଦିନ କହିକିରି 3 ବର୍ଷ ହେଲା ଘର ଦେଇନାହାନ୍ତି। ବିଜୁ ଜନତା ଦଳ ବିଜେପି ଦଳ ଲଢେଇରେ ଗାଁ ଗହଳିର ଆଦିବାସୀ, ହରିଜନ, ଗରିବ ଖଟିଖିଆ ଆଜି ହଇରାଣ ହରକତ ହେଉଛନ୍ତି, ଛାତ ଗୋଟେ ମିଳୁନି। ମୁଁ ନିବେଦନ କରିବି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କଂଗ୍ରେସ ଯେପରି ଭାବରେ ଇନ୍ଦିରା ଆବାସ ଯୋଗାଉଥିଲା, ଆଜି କେନ୍ଦ୍ର ସରକାର ଯେଉଁ 3 ମାସ 3 ବର୍ଷ ହେଲା ଦେଇନାହାନ୍ତି, ତୁରନ୍ତ କେବିକେ ଅଞ୍ଚଳରେ ବି ମିଳିନି, କୌଣସି ଜାଗାରେ ଗରିବ ଲୋକ ପାଇନାହାନ୍ତି। ତୁରନ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଶିକିରି ଗାଁ ଗହଳିର ଲୋକଙ୍କୁ ଇନ୍ଦିରା ଆବାସ ଯୋଜନା ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି, ଦିଅନ୍ତୁ। ଓଡ଼ିଶା ସରକାରଙ୍କର ଆନ୍ତରିକତା ନାହିଁ। ଏଇ ଯୋଜନା, ଏଇ ଯୋଉ ଟ୍ରିବ୍ୟୁନାଲ ପାଇଁ 5 ବର୍ଷ ହେଇଗଲାଣି। ଓଡ଼ିଶା ସରକାର ଗୋଟେ ଦିନ ବିଧାନସଭାରେ କହିଥିଲେ ଯେ 100ଟା ଗେଟ୍ ବାନ୍ଧିଲେ ଆମର କିଛି ଅସୁବିଧା ନାହିଁ। ମାଇନର ତାଙ୍କେ ଯୋଉ ଗେଟ୍ ଫେଟ୍ ବାନ୍ଧୁଛନ୍ତି, ଯୋଉ ଡ୍ୟାମ୍ ବାନ୍ଧୁଛନ୍ତି, 100ଟା ବାନ୍ଧିଲେ ମଧ୍ୟ ଆମର ଅସୁବିଧା ନାହିଁ। ବର୍ତ୍ତମାନ ଶୁଖିଲା ହେଇଗଲାଣି ମହାନଦୀ, ମହାନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ହେଇସାରିଲାଣି। ସେ ରାଜ୍ୟ ସରକାରଙ୍କ ବର୍ତ୍ତମାନ ଚେତା ଚୈତନ୍ୟ ଫେରିଛି। ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଓଡ଼ିଶାକୁ କୌଣସି ସୁଫଳ ମିଳିବ ନାହିଁ ଯୋ ପର୍ଯ୍ୟନ୍ତ ରାଜ୍ୟ ସରକାର ଆଡ଼ିବନ୍ଦି ନିଜର ବାନ୍ଧି ନାହାନ୍ତି। ଏମାନେ ଠିକ ଯୁକ୍ତି ଉପସ୍ଥାପନ କରିପାରୁନାହାନ୍ତି ବୋଲି ତ ଏମାନେ ଦବିକିରି ଅଛନ୍ତି। ଯଦି ପାତର ଅନ୍ତର ଟ୍ରିବ୍ୟୁନାଲ ତ ସମସ୍ତଙ୍କର, ବିଜୁ ଜନତା ଦଳର, କଂଗ୍ରେସର, ସମସ୍ତଙ୍କର, ଏଇଟା ଆମେ ଠିକ ଭାବରେ ଉପସ୍ଥାପନ କରିବା ଦରକାର। ଆମର ଯିଏ ବର୍ତ୍ତମାନ ଚିଫ ସେକ୍ରେଟାରୀ ଅଛନ୍ତି, ସିଏ ଯଦି ଇରିଗେସନ ସେକ୍ରେଟାରୀ ନ ହେଇଥାନ୍ତେ, ତାହେଲେ ଏତେଟା ଆଙ୍କେ ଓଡ଼ିଶା ସରକାର ଜାଣିନଥାନ୍ତେ ଯେ ସେମାନେ କେତୋଟି ଆଡ଼ିବନ୍ଧ ବାନ୍ଧିଲେଣି। ପାଖାପାଖି ସେମାନେ ଛତିଶଗଡ଼ ଯେତିକି ଆଡ଼ିବନ୍ଧ ବାନ୍ଧିଛି, ଏମାନେ ତାକୁ କାଉଣ୍ଟର କରି ବାନ୍ଧିବା କଥା, କିନ୍ତୁ ବାନ୍ଧି ପାରିନାହାନ୍ତି ଆଜି ଯାଏଁ। ବାନ୍ଧିବୁ ବାନ୍ଧିବୁ ବୋଲିକି ଆଙ୍କ ସରକାର ଚାଲିଯିବ ଆସନ୍ତା ବର୍ଷ। ସିମ୍ପାଥି ମହଲ କିଛି ନାହିଁ। ଲୋକ ମନେ ରଖିଛନ୍ତି ବୀରେନ ପାଣ୍ଡେଙ୍କୁ। ସ୍ୱର୍ଗୀୟ ବୀରେନ ପାଣ୍ଡେ ତିନି ତିନି ଥର ବିଧାୟକ ଥିଲେ ଏବଂ ସେମାନେ ନିଜେ କହୁଛନ୍ତି, ବିଜୁ ଜନତା ଦଳ ବିଜେପି ବାଲା କହୁଛନ୍ତି, ବୀରେନ ପାଣ୍ଡେ ଥିଲାବେଳେ ବହୁତ ଶିକ୍ଷା ପାଇଁ ବହୁତ ସ୍କୁଲ ତିଆରି କରିଥିଲେ, ବହୁତ ଯୋଜନା ଆସିଥିଲେ, ରାସ୍ତାଘାଟ ଭଲମନ୍ଦ ସବୁ ତିଆରି କରିଥିଲେ ଏବଂ ଲୋକଙ୍କ ସମସ୍ୟା ସହିତ ସାମିଲ ଥିଲେ। ସେ ହେଉଛନ୍ତି ସନ୍ ଅଫ୍ the soil, ସେ ଲୋକାଲ ପିଲା, ଯୋଉଠି ସେ ଜନ୍ମ ନେଇଛନ୍ତି, ଜନ୍ମ ନେଇଥିଲେ ଏବଂ ସେଇଠି ତାଙ୍କର ମୃତ୍ୟୁ ହେଇଛି। ସେ ହେଉଛନ୍ତି ଲୋକାଲ। ସେଇଥିପାଇଁ ଆଉ ଯେତେ ଛିଡ଼ା ହେଉଛନ୍ତି, ବାହାରୁ ଯାଇକରି ସେଠି ଛିଡ଼ା ହେଉଛନ୍ତି। ବର୍ତ୍ତମାନ ସେଇଟା ଫିଲିଂ ହେଲାଣି ଯେ ଲୋକାଲ ପିଲାଙ୍କୁ, ମାଟିର ସନ୍ତାନକୁ ଦିଅ ବୋଲି ଗୋଟେ ଆୱାଜ ଉଠିଲାଣି, ଲୋକଙ୍କ ଚିନ୍ତାଧାରା ହେଲାଣି, ମାଟିର ପୁଅକୁ ଦିଅ। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଯେଉଁମାନେ ବିଜେପିକି ବିରୋଧ କରୁଛନ୍ତି, ସେମାନଙ୍କୁ ସିବିଆଇ ଆଉ ଇଡି ଭୟ କରେଇକିରି ତାଙ୍କୁ ଯୋଉ ଆରେଷ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ରେଡ୍ କରି ସମସ୍ୟା ସୃଷ୍ଟି କରୁଛନ୍ତି, ସେଇଥିପାଇଁ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ତା ଭିତରେ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ତାଙ୍କ ପଦଚ୍ୟୁତ କଲେ, ଏଇଟା ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଅବମାନନା ଏବଂ ଗଣତନ୍ତ୍ର ହତ୍ୟା। ସେଥିପାଇଁ କଂଗ୍ରେସ ଦଳ ପ୍ରତିବାଦ କରୁଛି। ଯୋ ପର୍ଯ୍ୟନ୍ତ ଏ ସରକାର, ବିଜେପି ସରକାର ଉଠିବନି, ବିଜେପି ସରକାର ଏ ଦେଶରୁ ଭାସିଯିବନି, ବିଜେପି ସରକାର ଏଇଠି ଯେପରି ଭାବରେ ଅନୀତି ଦୁର୍ନୀତି ଗୋଟେ ପରେ ଗୋଟେ ଖଣି ବିକି ସାରିଲେ ଏବଂ କଳ କାରଖାନା ଯାହା କଂଗ୍ରେସ ସମୟରେ ହେଇଥିଲା ସବୁ ବିକ୍ରି କରୁଛନ୍ତି। ବିଜେପି ହଟେଇବାର ଅଛି, ଗଣତନ୍ତ୍ରକୁ ବଞ୍ଚେଇବାର ଅଛି।